ସମାଜରେ ଅବହେଳିତ ଦଳିତ ଲୋକମାନଙ୍କ ପାଇଁ କାର୍ଯ୍ୟ କରି ଆସିଥିବା ସାମାଜିକ ସଂଗଠନ ଦଳିତ ଉନ୍ନୟନ ପରିଷଦର ଆଜି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟାଳୟଟି ବାଲିପାଟଣା ଛକ ନିକଟରେ ଅବସ୍ଥିତ। ଦଳିତ ଉନ୍ନୟନ ପରିଷଦର ନୂତନ କାର୍ଯ୍ୟାଳୟକୁ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ବିଧାୟକ ଡକ୍ଟର ଢାଲି ବାଲିପାଟଣା ଛକରେ ପହଞ୍ଚିବା ପରେ ସଂଗଠନର ଶତାଧିକ ସଭ୍ୟ ବାଜା ବଜାଇ, ଆତସବାଜି ଫୁଟାଇ ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ସଂଗଠନର ସଭାପତି କୈଳାସ ଚନ୍ଦ୍ର ସେଠୀ, ସମ୍ପାଦକ କରୁଣାକର ଭୋଇ, ସହ ସମ୍ପାଦକ ପୀତବାସ ଭୋଇ, ଉପସଭାପତି ଲକ୍ଷ୍ମଣ ଭୋଇ, ବିଜୟ କୁମାର ଭୋଇ, ଅଶୋକ କୁମାର ସାହୁ ସମେତ ବହୁ କର୍ମକର୍ତ୍ତାଙ୍କ ଉପସ୍ଥିତି ଥିଲେ। ବିଧାୟକ କାର୍ଯ୍ୟାଳୟ ଗୃହ ଉଦ୍ଘାଟନ କରିବା ସହିତ ସେମାନଙ୍କୁ ନିଶା ନିବାରଣ, ବ୍ୟାପକ ବୃକ୍ଷରୋପଣ ଦିଗରେ କାର୍ଯ୍ୟ କରିବାକୁ ଉପଦେଶ ଦେଇଥିଲେ। Bureau report, Jaydev news.
ମୁଁ ଆନ୍ତରିକତା ଶୁଭେଚ୍ଛା ଜଣାଉଛି ଏବଂ ଆସି ଆମକୁ ପଦାର୍ପଣ କରି ଆମକୁ ବହୁ ଉତ୍ସାହିତ କଲେ। ଯାହା ହଉ, ବଡ଼ ଦୁଃଖର କଥା ଯେ ଆଜି ଆମର ଗାଡ଼ି ଟିକେ ଖରାପ ହେବାରୁ ବିଳମ୍ବ ହେଲା ଏବଂ ସେଥିପାଇଁ କି ମୁଁ ସର୍ବପ୍ରଥମେ ମୋ ମାଆମାନଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି ଯେ ଜାଣିଶୁଣିକି ଆମେ ଏ ଜିନିଷ କରିନାହୁଁ। ଆଉ ଯଦି କୌଣସି ଦୈବ ଦୁର୍ଘଟଣା ହେଇଗଲା, ମୁଁ ଆଉ ଥରେ ଆପଣଙ୍କୁ କ୍ଷମା ମାଗୁଛି। କିନ୍ତୁ ଗୋଟେ କରତାଳି ହଉ ଯେ ଆଜି ମନ ମରିଯାଇଥିଲା ସମସ୍ତଙ୍କର, ମା ମାନେ ଗୋଟେ ହୁଳହୁଳି ମଧ୍ୟ ହଉ ଯେ ମୁଁ ଆନ୍ତରିକତା ଶୁଭେଚ୍ଛା ଜଣାଉଛି ଏବଂ